ନମସ୍କାର ଦର୍ଶକ ବନ୍ଧୁ, ଯେତେବେଳେ ବି ପ୍ରେମର କଥା ଆସେ ଆମ ମନରେ ରାଧାକୃଷ୍ଣଙ୍କ ପ୍ରେମର କଥା ତ ନିଶ୍ଚିତ ଭାବେ ଆସେ। କିନ୍ତୁ ବହୁତ ଲୋକଙ୍କ ମନରେ ଏହା ପ୍ରଶ୍ନ ଆସେ ଯେ ଯଦି ଭଗବାନ କ୍ରିଷ୍ଣା ରାଧାରାଣୀଙ୍କୁ ଏତେ ପ୍ରେମ କରୁଥିଲେ ତେବେ ତାଙ୍କୁ ବିବାହ କାହିଁକି କରିନଥିଲେ? ଯଦି ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସୁଛି ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଜି ଆମେ ଜାଣିବା କ୍ରିଷ୍ଣା ରାଧାଙ୍କୁ ବିବାହ କାହିଁକି କରିନଥିଲେ। ଏହାକୁ ନେଇ ବହୁତ କଥା ପ୍ରଚଳିତ ଅଛି। ତେବେ ଆଜିର ଭିଡ଼ିଓରେ ଆମେ ସବୁ କଥା ଜାଣିବା ଆଉ ଶେଷରେ କେଉଁ କଥାଟି ସତ୍ୟ ତାହା ମଧ୍ୟ ଜାଣିବା। ତେଣୁ ଭିଡ଼ିଓର ଶେଷ ଯାଏ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ପ୍ରଥମ କଥାଟି ହେଲା, ରୁକ୍ମଣୀ ହିଁ ରାଧା ଥିଲେ। ରାଧା ଓ ରୁକ୍ମଣୀ ଅଲଗା ଅଲଗା ନଥିଲେ, କାରଣ ଯେତେବେଳେ ରାଧା କୃଷ୍ଣଙ୍କ ସହ ଥାଆନ୍ତି ସେତେବେଳେ ରୁକ୍ମଣୀ ନଥାନ୍ତି, ଆଉ ଯେଉଁଠି ରୁକ୍ମଣୀ ଥାଆନ୍ତି ସେଠାରେ ରାଧା ନଥାନ୍ତି। ଶାସ୍ତ୍ର ଅନୁସାରେ ରାଧା ଓ ରୁକ୍ମଣୀ ଦୁହିଁଙ୍କୁ ଲକ୍ଷ୍ମୀଙ୍କ ରୂପ ମନାଯାଏ, ଆଉ ଦୁଇ ଜଣ ଯାକ କ୍ରିଷ୍ଣାଙ୍କ ଠାରୁ ବଡ଼ ମଧ୍ୟ ଥିଲେ। ଏହି ଆଧାରରେ ଏହା ମନାଯାଏ ରାଧା ଆଉ ରୁକ୍ମଣୀ ଜଣେ ହିଁ ଅଟନ୍ତି, ଆଉ କ୍ରିଷ୍ଣା ରୁକ୍ମଣୀଙ୍କୁ ବିବାହ କରିଥିଲେ, ମାନେ କ୍ରିଷ୍ଣା ରାଧାଙ୍କୁ ମଧ୍ୟ ବିବାହ କରିଥିଲେ। ଦ୍ୱିତୀୟ କଥା ଗର୍ଗ ସଂହିତାର ଅଟେ। ଗର୍ଗ ସଂହିତା ଅନୁସାରେ ଛୁଆବେଳୁ ହିଁ ରାଧା କୃଷ୍ଣଙ୍କ ବିବାହ ହୋଇସାରିଥିଲା, ତେଣୁ ସେ ପୁଣି ରାଧାଙ୍କୁ ବିବାହ କରିନଥିଲେ। ଏହି କଥା ଗର୍ଗ ସଂହିତାରେ ଲେଖାଯାଇଛି। ଗର୍ଗ ଋଷି ଯଦୁବଂଶର କୁଳଗୁରୁ ଥିଲେ। ଥରେ କ୍ରିଷ୍ଣା ତାଙ୍କ ପିତା ନନ୍ଦଙ୍କ କାନ୍ଧରେ ବସି ବଜାର ବୁଲୁଥିଲେ। ସେତେବେଳେ ଯେମିତି ସବୁ ରହିଗଲା, ନନ୍ଦଙ୍କୁ ଏକ ଆଲୌକିକ ଶକ୍ତିର ଅନୁଭବ ହେଲା। ଏହି ଆଲୌକିକ ଶକ୍ତି ଆଉ କେହି ନୁହେଁ, ରାଧା ହିଁ ଥିଲେ। ସବୁ ଯେମିତି ଶାନ୍ତ ହୋଇଗଲା ଆଉ ରାଧା କ୍ରିଷ୍ଣା ଦୁହେଁ ନିଜ ଯୌବନକୁ ଆସିଗଲେ ଆଉ ଏକ ଜଙ୍ଗଲକୁ ଯାଇ ସେଠାରେ ବିବାହ କରିଥିଲେ। ଆଉ ଦୁଇ ଜଣଙ୍କର ବିବାହର ସାକ୍ଷୀ ଥିଲେ ସ୍ୱୟଂ ବ୍ରହ୍ମା, କାରଣ ବ୍ରହ୍ମା ହିଁ ତାଙ୍କ ବିବାହ କରିଥିଲେ। ଦୁଇ ଜଣ ବିବାହ ପରେ ପୁଣି ନିଜ ଶିଶୁ ଅବସ୍ଥାକୁ ଫେରି ଆସିଲେ ଆଉ ସବୁ ପୂର୍ବ ଭଳି ହୋଇଗଲା, ଯେମିତି କିଛି ମଧ୍ୟ ହୋଇନଥିଲା। ତେଣୁ ସେମାନେ ପୁଣି ଥରେ ବିବାହ କରିନଥିଲେ, କାରଣ ଛୁଆବେଳୁ ହିଁ ତାଙ୍କର ବିବାହ ହୋଇସାରିଥିଲା। ଏହି କଥା ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ ଲେଖାଯାଇଛି। ଏହା ଲେଖାଯାଇଛି ଯେ ଭାଣ୍ଡୀର ବନରେ ବ୍ରହ୍ମାଙ୍କ ଉପସ୍ଥିତିରେ ରାଧାକୃଷ୍ଣଙ୍କ ବିବାହ ହୋଇଥିଲା, ଆଉ ଆଜି ମଧ୍ୟ ସେଠାରେ ବଟବୃକ୍ଷ ତଳେ ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି, ଆଉ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଏଠାରେ ହିଁ ରାଧାକୃଷ୍ଣଙ୍କ ବିବାହ ହୋଇଥିଲା। ତୃତୀୟ କଥା ଅନୁସାରେ ଯେତେବେଳେ ଗାଁରେ ରାଧା ଓ କୃଷ୍ଣଙ୍କ ପ୍ରେମର କଥା ସମସ୍ତଙ୍କୁ ଜଣା ପଡ଼ିଗଲା, ସେତେବେଳେ ରାଧାଙ୍କ ସମାଜର ଲୋକ ତାଙ୍କୁ ଘରୁ ବାହାରକୁ ଯିବାକୁ ମନା କରିଦେଲେ। ଏହା ଜାଣି ଦିନେ କ୍ରିଷ୍ଣା ମାତା ଯଶୋଦାଙ୍କୁ କହିଲେ, ମୁଁ ରାଧାଙ୍କୁ ବିବାହ କରିବାକୁ ଚାହୁଁଛି। ଯଶୋଦା ଏହା ଶୁଣି କ୍ରିଷ୍ଣାଙ୍କୁ ବହୁତ ରାଗିଲେ ଆଉ କହିଲେ, ରାଧା ତୁମ ପାଇଁ ଠିକ୍ ଝିଅ ନୁହେଁ। ପ୍ରଥମତଃ ସେ ତୁମଠୁ 12 ବର୍ଷ ବଡ଼ ଅଟେ, ଆଉ ତାଙ୍କର ନିର୍ବନ୍ଧ ପୂର୍ବରୁ ହିଁ ରାୟାଣଙ୍କ ସହ ହୋଇସାରିଛି, ଯିଏକି କଂସର ସେନାରେ ଅଛି, ଆଉ ସେ ଯୁଦ୍ଧରୁ ଫେରିଲେ ତାଙ୍କର ବିବାହ ରାଧାଙ୍କ ସହ ହୋଇଯିବ। ତେଣୁ ରାଧା ସହ ତୁମର ବିବାହ ହୋଇପାରିବ ନାହିଁ। କିନ୍ତୁ କ୍ରିଷ୍ଣା ତାଙ୍କ କଥା ମାନିନଥିଲେ। ନନ୍ଦ ରାଜା ଆଉ ଯଶୋଦା ଯେତେ ବୁଝାଇଲେ ମଧ୍ୟ କ୍ରିଷ୍ଣା ତାଙ୍କ କଥା ଶୁଣିନଥିଲେ। ଏହାପରେ ନନ୍ଦ ରାଜା କ୍ରିଷ୍ଣାଙ୍କୁ ଗର୍ଗ ଋଷିଙ୍କ ପାଖକୁ ନେଇଗଲେ। ଗର୍ଗ ଋଷି କ୍ରିଷ୍ଣାଙ୍କୁ କହିଲେ, ତୁମର ଜନ୍ମ କୌଣସି କାର୍ଯ୍ୟ ପାଇଁ ହୋଇଛି। ଏହା ଭବିଷ୍ୟତବାଣୀ ହୋଇସାରିଛି କି ତୁମେ ହିଁ ତାରଣହାର ଅଟ। ଏହି ସଂସାରରେ ତୁମେ ଧର୍ମର ସ୍ଥାପନା କରିବ। ତୁମକୁ ଏବେ ବିବାହ ବନ୍ଧନରେ ବାନ୍ଧି ହେବା ଉଚିତ ନୁହଁ। ତୁମର ଏବେ ଅଲଗା ଲକ୍ଷ୍ୟ ଅଛି। କ୍ରିଷ୍ଣା କହିଲେ, ମୋତେ ତାରଣହାର ହେବାର ନାହିଁ। ମୁଁ ତ ଏହି ଗାଈ ଗୋପାଳ ଆଉ ବୃନ୍ଦାବନର ମାଟି ପାହାଡ଼ରେ ଖୁସି ଅଛି। ଆଉ ଯଦି ମୋତେ ଧର୍ମର ସ୍ଥାପନା କରିବାର ଅଛି, ତେବେ ମୁଁ କ'ଣ ଏହି ଧର୍ମର ସ୍ଥାପନା ଅଧର୍ମରୁ ଆରମ୍ଭ କରିବି? ଯିଏ ମୋତେ ଏତେ ଚାହୁଁଛି ମୁଁ ତାକୁ ଛାଡ଼ିଦେବି, ଏହା ତ ନ୍ୟାୟ ନୁହେଁ। ଗର୍ଗ ଋଷି ତାଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ କ୍ରିଷ୍ଣା ଶୁଣିନଥିଲେ। ଏହାପରେ ଗର୍ଗ ଋଷି ତାଙ୍କୁ ଏକାନ୍ତକୁ ନେଇକି ଗଲେ ଆଉ କହିଲେ ଯେ ତୁମେ ଯଶୋଦା ଆଉ ନନ୍ଦଙ୍କ ପୁତ୍ର ନୁହଁ, ତୁମେ ତ ଦେବକୀ ଆଉ ବାସୁଦେବଙ୍କ ପୁତ୍ର ଅଟ। କଂସ ତୁମ ମାତା ପିତାଙ୍କୁ କାରାଗାରରେ ବନ୍ଦୀ କରି ରଖିଛି। ଏହା ଶୁଣି ଶ୍ରୀକୃଷ୍ଣ କିଛି କହିବା ସ୍ଥିତିରେ ନଥିଲେ।
ସେ କହିଲେ, ହେ ମୁନି, ଦୟାକରି ମୋ ବିଷୟରେ ଆଉ କିଛି କୁହନ୍ତୁ। ଗର୍ଗ ଋଷି କହିଲେ, ନାରଦ ତୁମକୁ ଚିହ୍ନି ସାରିଛନ୍ତି ଆଉ ତୁମେ ତୁମର ସମସ୍ତ ଆଲୌକିକ ଶକ୍ତିକୁ ପ୍ରକଟ କରିସାରିଛ। ତୁମର ଲକ୍ଷଣ ଏହିସବୁ ଦର୍ଶାଏ ଯେ ତୁମେ ହିଁ ସେହି ମହାପୁରୁଷ ଯାହା ବିଷୟରେ ଋଷିମୁନିମାନେ ଚର୍ଚ୍ଚା କରୁଛନ୍ତି। ଏହା ଶୁଣି ଶ୍ରୀକୃଷ୍ଣ ସେଠାରୁ ଚାଲି ଆସିଲେ ଆଉ ଗୋବର୍ଦ୍ଧନ ପର୍ବତର ସବୁଠାରୁ ଶିଖରରେ ଯାଇ ବସିଲେ। ସେ ସେଠାରେ ଏକାନ୍ତରେ ଦିନ ସାରା ରହିଲେ ଆଉ ସୂର୍ଯ୍ୟାସ୍ତ ସମୟରେ ତାଙ୍କର ଜ୍ଞାନର ଉଦ୍ଗୀରଣ ହେଲା ଆଉ ତାଙ୍କୁ ଦିଗ ଦେଖାଗଲା। ଏହାପରେ କଂସର ଡାକରାରେ ସେ ମଥୁରାକୁ ଗଲେ ଆଉ ସେଠାରେ ଯାଇ କଂସକୁ ବଧ କରିଥିଲେ। ଆଉ ସେପଟେ ରାଧାଙ୍କ ବିବାହ ପ୍ରାୟାଣଙ୍କ ସହ ହୋଇଗଲା। ତେଣୁ କ୍ରିଷ୍ଣା ରାଧାଙ୍କୁ ବିବାହ କରିନଥିଲେ। ତେବେ ଏହି ତିନୋଟି ଅଲଗା ଅଲଗା କାହାଣୀ ଯାହା ଶୁଣିବାକୁ ମିଳେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ତିନୋଟି କଥା ମଧ୍ୟରୁ ସତ୍ୟ କ'ଣ ଅଟେ? ଦ୍ୱିତୀୟ କାହାଣୀଟିକୁ କାହାଣୀ କୁହାଯାଇ ପାରିବ ନାହିଁ, କାରଣ ଏହା ଗର୍ଗ ସଂହିତାରେ ଲେଖାଯାଇଛି ଆଉ ଗର୍ଗ ଋଷିଙ୍କ ଲେଖା ଉପରେ ପ୍ରଶ୍ନ ଉଠାଯାଇ ପାରିବ ନାହିଁ, କାରଣ ଗର୍ଗ ଋଷି ସେ ଥିଲେ ଯେ ସ୍ୱୟଂ କ୍ରିଷ୍ଣା ଆଉ ବଳରାମଙ୍କ ନାମକରଣ କରିଥିଲେ। ଗର୍ଗ ଋଷି ଯଦୁବଂଶର କୂଳଗୁରୁ ଥିଲେ। ଗର୍ଗ ଋଷି ଗର୍ଗ ସଂହିତାରେ କ୍ରିଷ୍ଣା ଓ ରାଧାଙ୍କର ଗୋଟିଏ ଗୋଟିଏ ଲୀଳା କଥା ବର୍ଣ୍ଣନା କରିଛନ୍ତି, ତେଣୁ ଏହାକୁ ସତ୍ୟ ମନାଯାଇ ପାରିବ। ତେବେ ଆପଣମାନଙ୍କ ମନରେ ଏବେ ଏହି ପ୍ରଶ୍ନ ଆସୁଥିବ, ଯଦି କ୍ରିଷ୍ଣା ରାଧାଙ୍କୁ ବିବାହ କରିଥିଲେ ତେବେ ତାଙ୍କୁ ଆପଣାଇ ନଥିଲେ କାହିଁକି? ତେବେ ଏହା ଦର୍ଶାଏ ଯେ ତାଙ୍କ ଦୁହିଁଙ୍କ ପ୍ରେମ ଅସୀମ ଥିଲା, ନା ତ ତାର ଆରମ୍ଭ ଥିଲା ନା ହିଁ ଅନ୍ତ ଥିଲା। ତାଙ୍କର ପ୍ରେମ କୌଣସି ବନ୍ଧନ କିମ୍ବା ପ୍ରତିଶ୍ରୁତି ପାଇଁ ନଥିଲା। ଆଉ ରାଧାକ୍ରିଷ୍ଣା ପ୍ରେମୀ ଯୋଡ଼ିଙ୍କୁ ଏହି କଥା କହିବାକୁ ଚାହୁଁଥିଲେ ଯେ ଯଦି ପ୍ରେମ ଅଛି, ଦୂରତା କୌଣସି ବାଧା ସୃଷ୍ଟି କରିପାରିବ ନାହିଁ, କାରଣ ପ୍ରେମ ତ ଅମର ଅଟେ, ନା ତ ତାହାର ଅନ୍ତ ଅଛି ନା ସେ କେବେ ନଷ୍ଟ ହୋଇଥାଏ। ଏମିତି ତ ଥିଲା ରାଧା କୃଷ୍ଣଙ୍କର ପ୍ରେମ। ଆଶା କରୁଛି ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆଉ ଯଦି ପାଇଛନ୍ତି ତେବେ କମେଣ୍ଟରେ ରାଧେ ରାଧେ ଲେଖିବାକୁ ଜମା ବି ଭୁଲିବେନି, କାରଣ ରାଧାଙ୍କ ନାମ ବିନା କ୍ରିଷ୍ଣା ତ ଅଧୁରା ଅଟନ୍ତି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଜନ୍ମାଷ୍ଟମୀ ପାଇଁ କ୍ରିଷ୍ଣାଙ୍କ ବିଷୟରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଆପଣଙ୍କ ମନରେ ମଧ୍ୟ କ୍ରିଷ୍ଣାଙ୍କୁ ନେଇ କିଛି ପ୍ରଶ୍ନ ଅଛି ତେବେ ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କୁହନ୍ତୁ, ମୁଁ ତାହାର ଭିଡ଼ିଓ ବନେଇବାକୁ ନିଶ୍ଚିତ ଚେଷ୍ଟା କରିବି। ଜୟ ଜଗନ୍ନାଥ।